ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତର ଥିବା ଡୁର୍କାଡଙ୍ଗରି ଗାଁକୁ ଯିବା ମୁଖ୍ୟ ରାସ୍ତା କଡ଼ରୁ ଶତାଧିକ ଗଛ କଟାଯାଇଥିବା ବେଳେ ଡାବୁଗାଁ ବନଖଣ୍ଡ କର୍ମଚାରୀଙ୍କ ଅପାରଗତା କାରଣରୁ ଏହା ଧ୍ୱଂସ ହେବାକୁ ବସିଥିବା ଅଭିଯୋଗ ହେଉଛି। ଏତେ ବଡ଼ ଜଙ୍ଗଲକୁ ଜଗିବା ପାଇଁ ଜଣେ ଫରେଷ୍ଟର ଗାର୍ଡ ନାମକୁ ମାତ୍ର ଅଛନ୍ତି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଉ କିଛି ବର୍ଷ ମଧ୍ୟରେ ଡାବୁଗାଁ ଅଞ୍ଚଳରୁ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ବନ ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟ ପାଇଁ ଜଙ୍ଗଲ ଧ୍ୱଂସ ପାଇବାକୁ ବସିଛି ବୋଲି। ତେବେ ସମ୍ପର୍କରେ ଜିଲ୍ଲା ବିଜେପି ଉପସଭାପତି ଜୟନ୍ତ କୁମାର ପାତ୍ରଙ୍କୁ ପଚାରିବାରୁ ବନ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କ ଅବହେଳାକୁ ସେ ଦାୟୀ କରିଛନ୍ତି ଏବଂ ସେ ପ୍ରେସ୍ ମାଧ୍ୟମରେ ଜଙ୍ଗଲ କ୍ଷୟ ପାଇଁ ଦାୟୀ ଥିବା ପ୍ରତ୍ୟେକ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ନବରଙ୍ଗପୁର ଡିଏଫ୍ଓ ଏ ଦିଗରେ ହସ୍ତକ୍ଷେପ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ଜଙ୍ଗଲ ଚାରିପାଖରେ ତାର ବାଡ଼ ନ ରହିବାରୁ ଠେକୁଆ, ହେଟା ଓ ସାପମାନେ ବାହାରକୁ ଚାଲି ଆସୁଛନ୍ତି, ଯଦ୍ୱାରା ଧୀରେ ଧୀରେ ଏମାନଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।
ମାଫିଆମାନେ ଜଗୁଆଳିଙ୍କ ଦୃଷ୍ଟି ଆଢୁଆଳରେ କିଭଳି ଗଛ କାଟି ନେଉଛନ୍ତି, ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେହିପରି ଶାଗୁଆନ, ଆମ୍ବ, ପଣସ, ମେହେରାନ, କେନ୍ଦୁପତ୍ର ଓ ଘନ ବାଉଁଶ ବୁଦା ସହ ଅନ୍ୟାନ୍ୟ ସମସ୍ତ ଗଛ ଲୋପ ପାଇବାକୁ ବସିଲାଣି। ଜଙ୍ଗଲ ପରିସୀମା ମଧ୍ୟରୁ ଚତୁଃପାର୍ଶ୍ୱରେ ଥିବା ଜମି ଦଖଲକାରୀମାନେ ନିଜ ଜମିର ପରିଧିକୁ ବଢ଼ାଇ ଜବରଦଖଲ ମଧ୍ୟ କରିସାରିଛନ୍ତି। ଯାହା ବି ହେଉ, ବର୍ତ୍ତମାନ ବନ ବିଭାଗ ମନ୍ତ୍ରୀ ଓ ଜିଲ୍ଲାସ୍ତରୀୟ ବନ ବିଭାଗ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କଲେ ହୁଏତ ଜଙ୍ଗଲ ରକ୍ଷା ପାଇବ ବୋଲି ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି ଏବଂ ଧୀରେ ଧୀରେ ଡାବୁଗାଁ ରେଞ୍ଜ ଅଧିକାରୀମାନଙ୍କ ଠାରୁ ଜନସାଧାରଣଙ୍କ ଆସ୍ଥା କମ୍ ହେବାରେ ଲାଗିଥିବା ବେଳେ ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳର ନେତାମାନେ ଜଙ୍ଗଲ ସୁରକ୍ଷା ପାଇଁ ଡାବୁଗାଁ ରେଞ୍ଜରଙ୍କ ବଦଳି ଦାବି କରିଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସିଧା କଥା, ଜଙ୍ଗଲ କ୍ଷୟ ପାଇଁ ମୁଁ ସ୍ଥାନୀୟ ଜଙ୍ଗଲ ଅଧିକାରୀ, ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଦାୟୀ କରିବି। ତାଙ୍କର ଅବହେଳା କାରଣରୁ ହିଁ ଜଙ୍ଗଲ କ୍ଷୟ ହେଉଛି। ଡିଏଫ୍ଓ ନବରଙ୍ଗପୁର ନିକଟରେ ଆମର ଦାବି ରହିଲା, the Indian Forest Act, the Wild Life Protection ଆକ୍ଟକୁ ଠିକ୍ ଭାବରେ ନବରଙ୍ଗପୁର ଅଞ୍ଚଳରେ, ବିଶେଷ କରି ଡାବଗାଁ ଅଞ୍ଚଳରେ ପାଳନ କରାଯାଉ। ଯଦି ଏଇଭଳି ଭାବରେ ହିଁ ମନମୁଖୀ କାର୍ଯ୍ୟକ୍ରମ ଚାଲିବ ଫରେଷ୍ଟ ଡିପାର୍ଟମେଣ୍ଟର, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜଙ୍ଗଲ କ୍ଷୟ ହେବ, ଏଥିରେ ଦୁଇ ମତ ନାହିଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ନିକଟରେ ଆମର ଦାବି ରହିଲା, ଅବହେଳା କରୁଥିବା ଅଧିକାରୀମାନଙ୍କର ବିରୁଦ୍ଧରେ, ଜଙ୍ଗଲ କ୍ଷୟ କରୁଥିବା ଲୋକମାନଙ୍କର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।